ଦୁଇଟା ମନ୍ଦିର ବୁଲିକି ଆସିଲଣି, କ'ଣ କ'ଣ ମାଗିଲେ ଠାକୁରଙ୍କୁ?
କିଛି ମାଗିନି।
ଆଉ କ'ଣ ଠାକୁରଙ୍କୁ ସକାଳୁ ସକାଳୁ ଗାଡ଼ିରେ ତେଲ ପକେଇକି ଆସିଲି, ଦେଖ କିଛି ମାଗିଲନି ମାନେ?
ମାଗିବି କି? ଠାକୁର ତ ସବୁ ଜାଣିଛନ୍ତି।
କ'ଣ ଠାକୁର ତ କିଛି ଜାଣିନା ତମେ କି?
ମନ କଥା ତ ଠାକୁର ଜାଣିଛନ୍ତି।
ନା, ମନ ତମେ କିଛି ମାଗିବ କି ନାହିଁ ଠାକୁର? ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ଦେବ ସନ୍ଧ୍ୟା ଓଡ଼ିଆ କହୁଥିଲେ। ଭାବୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ରଜ ପୁରା ପାଖେଇ ଆସିଲା। ରଜରେ କ'ଣ କ'ଣ ପ୍ରସ୍ତୁତ ହେଉଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ। ରଜ ଆସିଲେ ସମସ୍ତଙ୍କର ତାସ ଖେଳାଯାଏ, ଲଡୁ ହୁଏ, ଆଉ କିଛି କିଛି, ତାପରେ ପୁଣି ପିଠା ପଣାର ଆସର ହୁଏ। ଆମେ ଆମର ଘରୁ ତ ଅଲରେଡ଼ି ପଳେଇ ଆସି, ଦେଖିଥିବେ ବ୍ଲଗ୍ସରେ। ପଳେଇ ଆସିଲା ପରେ ତାପରେ ସମସ୍ତେ ଆମର ଘରେ ତାସ ବସି ଖେଳୁଛନ୍ତି। ମା, ପୁଅ, ବାପ ସମସ୍ତେ ବସି ତାସ ଖେଳୁଛନ୍ତି। ପୁରା ଖେଳ ପୁରା ଜୋରଦାର, ଖେଳ ପୁରା ଜୋରଦାର ଚାଲିଛି। ଦେଖନ୍ତୁ ଖେଳ କେମିତି କେମିତି ଚାଲିଛି। ଆମର ଚାଲିଛି ଖେଳ ପୁରାପୁରି ଜୋରଦାର। ଆଉ ଖେଳ କିଏ ଜିତୁଛି କିଏ ହାରୁଛି ସେଇଟା ତ କହିହବ। ଖେଳ ପୁରା ଜୋରଦାର ଚାଲିଛି ପୁରାପୁରି। ଆଉ ଖେଳରେ କିଏ ଜିତିବ ହାରିବ କହିହବନି। ଆଉ ତାପରେ ଗୋଟେ ଖୁସିର ଗୋଟେ ଚାଲିଛି ଗୋଟେ ଖେଳ, ଗୋଟେ ଏମିତି ଗୋଟେ ଖେଳ, ଏମିତି ଗୋଟେ ଖେଳ ଗୋଟେ। ଏଇ ଖେଳରେ
ସବୁ
ଏଇ ଖେଳରେ ପୁରାପୁରି କହନ୍ତି ନା କ'ଣ, ଏ ଖେଳରେ ହୁଏ ନା ପୁରା ଲଢ଼େଇ ହୋଇଯାଏ ନା ଏ ଖେଳରେ ପୁରାପୁରି ଛୋଟବେଳେ।
ତାସର ଲଢ଼େଇ।
ହଁ। ପୁରା ଚାଲିଛି ପୁରା ଜୋରଦାର ଖେଳ, ପୁରା ସମସ୍ତେ ବସିକି ଖେଳୁଛନ୍ତି ଘରର ସାରା। ଦେଖନ୍ତୁ ପୁରା ମୋ ଭଉଣୀ ଦେଖନ୍ତୁ ହାତ କୁଟି ଦେଇଛି ପୁରାପୁରି ରଜ ପାଇଁ। ଆଉ ମା ଆମର ଚାଉଳ ଆଜି ପିଠା ତିନିଟା କୁଟିଛି, ଆଉ ଦୁଇଟା କରାହବ, ଫାଙ୍କା ପଡ଼ିଛି, କରାଯିବ। ସେପଟେ ଛୁଆଟା କେତେ ହଉଛନ୍ତି ପୁରା ଲୋ ତା ମୋବାଇଲ ପାଇଁ। ମୋ ଭଣା ଦୁଇଟା ଆସିଛନ୍ତି, ସେ ମୋବାଇଲ ପାଇଁ ଆଉ କିଛି କରୁନାହାନ୍ତି କିଛି ତାଙ୍କର। ଏପଟେ ମା ବସି ଖେଳୁଛି, ଏପଟେ ବାପା, ଏପଟେ ମୁଁ ବସି ଖେଳୁଛି। ଆଉ
ନେଇଯିବ ଆଉ ଅଧିକା ଡାକିଲେଣି, ଆଉ କିଏ ଯିବ?
ପୁରା ଖେଳ ପୁରା ଜୋରଦାର ଚାଲିଛି। 18, 19, 20 ବେଣ୍ଟି ଖେଳ ଚାଲିଛି। ଆଉ ଯେଉଁମାନେ ତାସ ଖେଳୁଛନ୍ତି ସେମାନେ ସବୁ ଜାଣିଥିବେ।
ପୁଣି କହୁଛୁ ମୋର ତ ନାହିଁ ବୋଲି କହୁଛୁ।
ମୋ କଥା ବି ପଠେଇଥିଲା ତମ ସମସ୍ତେ। ଡାକଲ ଭଣ୍ଡା କି କି ହଉଛନ୍ତି ବଦମାସ, ବାପରେ ବାପ। ଏପଟେ ଖେଳ ଜୋରଦାର ଚାଲିଛି।
କେତେ ଟାଉଛୁ ମା ସାଙ୍ଗେ ସାଙ୍ଗେ ମାରିଦଉଛୁ। ଆମର ନହେଲେ ଗଣନି ଆମର ହେଇଛି ନା 18।
ଚାରିପଟ ଥିଲା ତ।
ତିନି ପଟ ଥିଲା।
ଗୁଲୁମାର ନେଲା ତାପରେ।
ଗୁଲୁମା ନଇଲା ଟିକେ, ଆଉ କିଏ ଅଛି ଆଉ?
ସେ ଟିକାଟା ରଖିଲି।
କିଏ କରିମୁ ତାକୁ ରଖିଲି ଆଉ କିଏ ବଜାର ଚଢ଼େଇବା କରିଥାନ୍ତେ ନା?
ବଦମାସ ହଉଛନ୍ତି, ଏତେ ଦୁଷ୍ଟ, ବାପରେ ବାପ। ତାକୁ
କାଙ୍କଡ଼ ନାହିଁ ତ?
ନା, ଆରେ କାଙ୍କଡ଼ ଖାଏ ମାଙ୍କଡ଼ କରିଛି।
ପଡ଼ି ଛିଡ଼ି ବସିଛି ଚୁପଚାପ।
କାଙ୍କଡ଼ ଏତେ ଭଲ ଜିନିଷ ଯେ ତାକୁ ମାଙ୍କଡ଼ ଖାଏ।
ମାଙ୍କଡ଼ ଖାଏ କାଙ୍କଡ଼ କଷି।
ବାଙ୍କ ବାବୁଙ୍କ ବାଦ କଷି।
ସେଟା ପଡ଼ିଗଲା।
ହଉ।
ମୁଁ ବାଛୁ ତୁମକୁ କାଙ୍କଡ଼ ନାହିଁ ତ?
ହଁ, ନା, କାଙ୍କଡ଼ ନାହିଁ।
ବେ କାଙ୍କଡ଼ ଖାଉନୁ କି ବେ? ଆଉ କି ଖାଇବୁ ତୁ ବେ?
କାଙ୍କଡ଼ ବେଶୀ ରେଟ୍।
କାଙ୍କଡ଼ ଖାଇବୁନି, ବିଲାତି ଖାଇବୁନି, କ'ଣ ଖାଇବୁ ତାହେଲେ ତୁ ଆଉ?
ନା ମୋ କଥା ଶୁଣୁ।
ମତେ
ମୋ କଥା ଶୁଣୁ ତ।
ରାତିର ଖାଇବା ବଢ଼ା ଏବେ ଖେଳା ଖେଳି ସରିଗଲା, ଏବେ ଖାଇବା ବଢ଼ା ହେଉଛି, ଏବେ ଖାଇଦେବା।
କେହି ନଥିଲେ। ସବୁଦିନ ମୁଁ ଆଉ ତୋ
ନା, ଆଉ କାଲିକି।
ପୁଣି ପଖାଳ, ରାତିର ପଖାଳ, ପଖାଳକୁ ଆମ୍ବ ଭଜା ଖଟା ଖାଇଦେବ। ଖାଇସାରିକି ରାତି 10ଟା ଶୋଇ ପଡ଼ିବା। ତାସ ତ ଖେଳା ସରିଲା, ଖାଇଦେଇକି ଶୋଇ ପଡ଼ିବା। ପଖାଳ କାଲି ପଖାଳ ଖାଇନି, ଆଜି ପଖାଳ ଖାଇବ କି? ଖାଲି ପଖାଳ ଭାତ ଆଉ ରୁଟି ବି ହେଇଛି। ପଖାଳ, ଭଜା, ଖଟା, ଆମ୍ବ। ଲୁଣ ପକେଇଛ ମା? ଫାଇନାଲି ରାତିରେ ଖିଆପିଆ ସରିଗଲା, ଏବେ ଶୋଇ ପଡ଼ିବା। ସକାଳୁ ଉଠିଲେ ପୁଣି କାମ ଅଛି। ତାପରେ ରଜ, ରଜରେ ପୁଣି ଦେଖିବୁ ରଜରେ କି କ'ଣ ହେଉଛି। ରଜରେ ଦେଖନ୍ତୁ, ଦେଖନ୍ତୁ।
ମାନେ ରାତିରେ ନିଦ ହଉନି, ରାତି 11ଟା ହେଲାଣି, ଆଉ ନିଦ ହଉନି। ଆଉ ଏପଟେ 2 ଜଣ ବସିକି ଖାଉଛନ୍ତି, ଦେଖନ୍ତୁ, ବସିକି ଖାଉଛନ୍ତି।
I no dey hear word. I get coconut head. I get big ear, but I no dey hear word.
ତ ଚକ କିଏ ଭାଙ୍ଗିଦେଲା ବେ? କିଏ ଭାଙ୍ଗିଦେଲା ତୋ ଚକ? ହଁ କି? ସକାଳ 5:30 ହେଲା। କାଲି ରାତିରେ ବର୍ଷା ଯାଉ ଟିକେ ହେଇଯାଇଥିଲା, ଏତେ ନିଦ ହେଇଥିଲା। ଆଜି ଚାହୁଁଛି ଟିକେ ଜଲ୍ଦି ଯାଉ, ଜଲ୍ଦି ଉଠି ପାରିଲି। ରାତିରେ ଭଲସେ ନିଦ ଶୋଇ ପଡ଼ିଲି ଯାହା ହଉ। ଆଜି ସକାଳ ହେଇଗଲା ବି, ସକାଳୁ ଉଠିଗଲା ପରେ ଉଠି ପଡ଼ୁ, କାରଣ ରଜ ଆସିଲା। ରଜ ଆସିଲା ଗୋଟେ ମାନେ ଭଲ ଲାଗେ, ମାନେ ଆମ ଓଡ଼ିଆ ପରମ୍ପରା ସଂସ୍କୃତି ଯେମିତି ରଜ ଆସିଲେ ଟିକେ ବହୁତ ପିଠା ପଣା ସବୁ ହେବ। ଆଉ ସାନ ସକାଳୁ ସକାଳୁ ଉଠି ପଡ଼ିଲାଣି, ଭଣଜାଟା ଶୋଇଛି, ନିଦରେ ବା ଶୋଇ ପଡ଼ିଛି। ଆଉ ସାନଟା ଉଠିକି ଇଏ ଏପଟ ସେପଟ ହେଉଛି। ସାନ ଉଠି ପଡ଼ିଲାଣି, ବଡ଼ଟା ଦେଖନ୍ତୁ ପୁରା ନିଦରେ ଶୋଇଛି ପୁରା। ତା ମା ମଧ୍ୟ ଶୋଇଛି। ଆଉ ଏପଟେ ସନ୍ଧ୍ୟା ଉଠିକି ତାର ପୋଛାପୋଛି ମାରିଲାଣି ଘରର। କ'ଣ ରଜ ପାଇଁ କ'ଣ କିଛି ହେଲାଣି କି ନାହିଁ? ଆଉ
ଚାଉଳ ପଡ଼ିଛି।
ହଁ।
ହବ।
ଏଁ?
ଚାଉଳ ପଡ଼ିଛି, ଚୁନା କରାଯିବ।
ହଁ।
ଏ ସଫା ସହିତ ମଶା କାମୁଡ଼ିବେ।
ତ ନୂଆ ବ୍ରସ୍ ଆସିଗଲା କି? ତାକୁ ଏତେ ବଡ଼ ବ୍ରସ୍ ସେ ଘଷିବ ଯେତେ ଦାନ୍ତ ଟିକେ ବଡ଼ ବ୍ରସ୍ ଦେଇଛ ଗୋଟେ ହାତୀ ରଙ୍ଗ।
ହେଇଯିବ।
ଛୋଟ ବ୍ରସ୍ ବାଲା ଦେଲନି।
ଛୋଟ ବ୍ରସ୍ ନାହିଁ।
ବଡ଼ ବ୍ରସ୍ ଦେଇଥାନ୍ତା ଆଉ।
ଟିକେ
ବଡ଼ ବ୍ରସ୍ ଏତେ ବଡ଼ ଦେଇଛ।
ଗୋଟେ ଥିବ ଦେଖ।
କି ଥିବ ତା ବ୍ରସ୍ ଭିତରେ? ବ୍ରସ୍ ଭିତରେ କ'ଣ ଥିବ ଏବେ?
ଏଇ ଦେଖ।
କରୁଛି ତ, ଏଇ ତ କଲ, ସିଧା କର।
ଅଛି।
ଏ ତମ ନଖ ଦେଖ।
ମତେ ଯିଏ ମାରିବ।
କିଏ ମାରିବ? ଅଜା ମାରୁଛନ୍ତି।
ଯିଏ ସାନ।
I no dey hear word.
ସାନ।
I get coconut head. I get big ear, but I no dey hear word.
Brush କରିବ।
ବେ ଯା, ବ୍ରସ୍ କରିବୁ ଯା।
ମୁଁ ଗାଧୋଇବାକୁ ଯିବି।
ନା, ତମେ ଦାନ୍ତ ଘଷେ ମୁଣ୍ଡରେ ଯେତେବେଳେ ଜଳି ବୁଲଉଛି ନି, ଧୀରେ ଧୀରେ ଯାଉ ଯାଉ ଖର୍ଚ୍ଚ ମୁହଁ ସେଇ ଯୋଉ ପ୍ଲାଷ୍ଟିକ ସବୁ।
ସକାଳୁ ସକାଳୁ ମାଆର ପରିବା କଟା ହେଲାଣି। ପରିବା ବାଇଗଣ, ଏପଟେ ନାଡ଼ି, ଏପଟେ ମରିଚ। ଏଇଟା କି ନାଡ଼ି ମା? ପରିସା ନାଡ଼ି ନା କି ନାଡ଼ି ଏଇଟା? ମାର୍ସ ନାଡ଼ି, ମାର୍ସ ନାଡ଼ି, ମାର୍ସ ନାଡ଼ି। କ'ଣ କରିବ ଆଜି?
ପୋଟଳ ଦେଇଦେବା ଆଉ କାଞ୍ଜିର କାଞ୍ଜି ତ କରିବ।
ହଁ, କାଞ୍ଜି କାଲି କରିବ। ଏପଟେ କାଞ୍ଜି ମଞ୍ଜି ହବ ଆଜି। ପୋଟଳ, ପୋଟଳ।
ପୋଟଳ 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 ରାତିରୁ ଭାଜିଦେବ, ଖାଇବ।
ପୋଟଳ ରାତି ହେଇଯିବ।
ଆଉ କରିଦିଅ।
ଆଉ ତରକାରୀ କ'ଣ କରିବ ଆଜି?
ପୋଟଳ ରାତିରୁ ଭାଜିବ, ଖାଇବ। ଏ ଆଳୁ ବାଇଗଣ ସୁଜୁନା
ଦେଖନ୍ତୁ କେତେ କଟା ହେଲାଣି ପରିବା। ଅଛି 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 ଅଛି, ଦଉଛି। ଦେଖନ୍ତୁ କଟା ହେଲାଣି।
ପାଣି କରିଦେବ, ପାଣି କରିଦେଇ ଥାଳ କରିଦେବ ଆଉ ପୋଟଳ ଥାଉ।
ଶାଗ ନେଇ ଆସୁନ।
ହଁ, ସେ ଶାଗ ବି ନେଇ।
ସେ କାଲି ବେଳେ ଶାଗ କରିବନି, ଆଜି ଅଲଗା ଶାଗ।
ନା, କାଲି ସେ ଶାଗ 2 ଦିନ ମାସ ଘାସ ରଙ୍ଗା।
ଏଇ ଜିନିଷ ସବୁ ଖାଇବା ପାଇଁ ମିଳିବନି, ତା ଘରେ ଅଛି ବୋଲି ମିଳୁଛି ଖାଇବା ପାଇଁ। ଏ ନାଡ଼ି କ'ଣ, ଏସବୁ ଶାଗ କ'ଣ, ଏସବୁ ମିଳିବ, ବଟ୍ ମାନେ ଅରିଜିନାଲ୍ ମିଳିବନି। ମାନେ ଘର ପାଖରେ ଯେମିତି କଟା ହେଉଛି, ସାଙ୍ଗେ ସାଙ୍ଗେ ଖିଆ ହେଉଛି, ସେମିତି ମିଳିବନି। ସେ ଦୋକାନରେ ଯାଇ କିଣିକି ରାତିରେ କିଣିକି ଆଣିଥିବ, ସେ ସକାଳ ହେବ, ସେମାନେ ପୁଣି କେବେ କାଟିଥିବେ ତ କ'ଣ ତା ଠିକ୍ ଠିକଣା ନାହିଁ, ସେ ଭଲ ଲାଗେନି। ଘର ପାଖରେ ତରକାରୀ ହୁଏ କି ଭଲ, ବହୁତ ଭଲ ଲାଗେ। କିଏ ଚା ପିଇଲା ତୋର? ତୁ ଚା ପିଉଛୁ ଦିନ 8ଟା ବେଳେ ଚାହାକୁ ପୁଣି ବିସ୍କୁଟ ଆଗରେ ଖାଇଦେଇଛୁ ନା? ହେଁ, ପଛରେ ଚା ପିଉଛୁ। ଆଉ ରୋଷେଇବାସଟା କର ଟିକେ, ତୁ ଭଲ ରୋଷେଇବାସ କରୁଛୁ। ଆଉ ଗାଧୋଇ ଆସି ରୋଷେଇ କରିବୁ କି? ହଉ। ଚାହା ସକାଳ 8ଟା ହେଲାଣି ଚା ପିଉଛି। ସକାଳୁ ସକାଳୁ 6ଟା ଉଠିକି ଚା ପିଏ ଖରାଦିନରେ, ତୁ 8ଟା ବେଳକୁ ଚା ପିଉଛୁ।
ମେଡିସିନ ଖାଉଛି।
କି ମେଡିସିନ ତୁ ଖାଉଛୁ? କହିଲା ମେଡିସିନ ଖାଉଛି।
ମୋର ମେଡିସିନ ଖାଇସାରିଲା ପରେ ଚା।
ହଁ କି?
ମେଡିସିନ ନଥିଲା, ମୁଁ ସେଥିପାଇଁ ସେଦିନ ଚା ପିଇ ନଥିଲି।
ହଁ, ଭଲ କରୁଛ, ଚା ପିଇଦେ ଆଜି। ଦେଖନ୍ତୁ, ଇଏ ସକାଳୁ ସକାଳୁ ଉଠି ଗାଧୋଇ ପାଧୋଇ ସାରିକି ପୁରା ବ୍ରାହ୍ମଣ ହେଇଗଲାଣି ପୁରାପୁରି। ବ୍ରତର ସରିଲା ଏବେ ପୁରା କଛା ମଛା ମାରିକି ପୁରାପୁରି। ଆଉ ଗୋଟେ ଶ୍ଲୋକ ଗାଇଲୁ ବେ, ଶ୍ଲୋକ ଗୋଟେ ଗାଇଲୁ।
ଆଖଣ୍ଡ ମଣ୍ଡଳାକାରଟା ଗାଇବି।
ଓମ୍ ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଂ ଚରାଚରं ତତ୍ପଦं ଦର୍ଶିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ।
ଗୋଟେ ଜୋର ଗା।
ଶୁକ୍ଳାଂ ବରଦରଣं ବିଷ୍ଣୁ
ଦେଖନ୍ତୁ କେତେ ସୁନ୍ଦର ଗୀତ ଗାଉଛି, ଦେଖନ୍ତୁ।
ପ୍ରସନ୍ନଂ ବଦनं ଧ୍ୟାୟେ ସର୍ବବିଘ୍ନୋପଶାନ୍ତ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟୋ ମୁଦିରୟେତ୍।
ଦେଖନ୍ତୁ, କେତେ ସୁନ୍ଦର ଛୁଆ ଗୀତ ଗାଉଛି।
ବ୍ୟାସଂ ବଶିଷ୍ଠନପ୍ତାରଂ ଶକ୍ତେ ପୌତ୍ରମ କଳ୍ମଷଂ ପରାଶରାତ୍ମଜ ବନ୍ଦେ ଶୁକତାତଂ ତପୋନିଧିଂ।
ସୁକତା ତପୋନିଧି।
ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ବିଷ୍ଣବେ ବ୍ରହ୍ମ ବିଧେୟ ବଶିଷ୍ଠାୟ ନମୋ ନମଃ।
ଦେଖନ୍ତୁ, ତା ଭଣଜା ଆଇଲା ପୁରା। ଆଉ ସେ ଏଟା ବଡ଼ ବାଳୁଙ୍ଗାଟା ଏଟା। ଏଇଟା ବଦମାସଟା ଭାରି, କିନ୍ତୁ ଏଇଟା ଶାନ୍ତଟା, ଭଲ ପଢ଼ାଏ।
ପ୍ରଣାମ କର। ପ୍ରଣାମ କରନ୍ତୁ।
ଏତିକି ଆଉ ନାହିଁ।
ଏଇଟା ଭାଗବତର ପ୍ରଥମ ଶ୍ଲୋକ।
ଆଉ ଭାଗବତ ପ୍ରଥମ। ଭାଇ, ତୁ ଆଇଲୁ।
ସେ କିଛି ଶିଖି ନାହିଁ, ସେ ଖାଲି ସେ ଯାହା କହିଲେ ଖାଲି କହୁଛି ସେ ଶାଗକୁ ଶୁଖିବ।
ସେ କିଛି ସେ ଖାଲି କୁରୁଛି, ଖାଲି ପାଟିବ ନା।
ନା, ତୁ ଖାଲି ତା ସାଙ୍ଗେ ନାଗୁଛୁ, ଯାହା କଲେ ଟିକେ ଖାଲି ତାର ସାଙ୍ଗେ ତା ଗାଣ୍ଡି ଗାଣ୍ଡିଆ ନାଗିବ।
ଦେଖନ୍ତୁ, ସକାଳୁ ସକାଳୁ ମା ତାର ଶାଗ କାଟିଲାଣି। କି ଶାଗ ମା ଏଇଟା? ମା, ନେଉଟିଆ ଶାଗ। ପିମ୍ପୁଡ଼ି ନାଗିଗଲାଣି ଶାଗର। ବିଷ ପକେଇଣି ମା। ଏପଟକୁ ଆସ, ଏପଟକୁ ଆସ।
ଜୁତାଟା ପିନ୍ଧିଗଲାନି।
ଦେଖନ୍ତୁ, ପୁରା ଛନଛନିଆ ଶାଗ, ପୁରା ଛନଛନିଆ ଶାଗ ପୁରା। ଦେଖନ୍ତୁ, ହେଇଛି କେତେ ସୁନ୍ଦର। ଆଉ ଶାଗ ହବ। ଦେଖନ୍ତୁ, ଏପଟେ ଗୋଟେ ଶାଗ ହେଇଛି, ସେପଟେ ଗୋଟେ ଶାଗ ହେଇଛି। କାଲି ବର୍ଷା ହେଲା, ସେଥିପାଇଁ କାଦୁଅ ହେଇଛି ନା ଶାଗ ଗୁଡ଼ା। ତାପରେ କ'ଣ ମରା ହୁଏ?
ତମେ ଭଲରେ ବସାଅ।
ଯଜାମହେ ସୁଗନ୍ଧିं ତୁଷ୍ଟିବର୍ଧନୋର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ଦେଖନ୍ତୁ, ରଜ ପାଇଁ ଆମର ପିଠା ପାଇଁ ଚାଉଳ ବିରିରେ ପଡ଼ିଛି, ବଟାଯିବ, ଗ୍ରାଇଣ୍ଡିଙ୍ଗ କରାଯିବ।
ଏଇଟା ଏଇଟା ପିଠା ହବ ହେଲା।
ଗ୍ରାଇଣ୍ଡର କାଲିକି ପିଠା ହବ। ଆଜି କାଲି ରଜ ପାଇଁ ପିଠା ହବ। ଆଉ କ'ଣ ରଜର କ'ଣ?
ରଜର କଣ ପିଠା ହବ, ପିଠା ମିଠା।
ଆଉ ତମ ଘର କାଇଁ ଡାକିଲେନି କାଇଁ?
ଆମ ଡାକିନି ପା।
ହଁ କି ରଜରେ ନୂଆ ନୂଆ ଝିଅକୁ ଡାକୁନାହାନ୍ତି? ଆଉ କ'ଣ କେବେ ଡାକିବେ ଆଉ ତାହେଲେ? ଏଁ? ଦେଖନ୍ତୁ, କେତେ ସେ ଦେଲାଣି। ଏତିକି ସବୁ ଦିଅନ୍ତି ନା, ଫୁଲ୍ କରି ଦିଅନ୍ତି ସବୁ ଗ୍ରାଇଣ୍ଡିଙ୍ଗର।
ହୁଁ, ଏଇଟା ନହେଲେ ହବନି।
କ'ଣ ନହେଲେ ହବନି?
ଫୁଲ ନଦେଲେ ହବନି।
ଫୁଲ୍ ନହେଲେ ହବନି?
ହେଲେ ବି।
ହଁ, ପୁରା କରିକି ଯେମିତି ଆଗରୁ କରିଥିଲୁ। କହିଲା ଗ୍ରାଇଣ୍ଡିଙ୍ଗ, କହିଲା ଫୁଲ୍ ନଦେଲେ ହବନି। କହିଲା ଅଳ୍ପ ଅଳ୍ପ ଦିଅ, ପାଣି ଦିଅ ତାକୁ। ଗ୍ରାଇଣ୍ଡିଙ୍ଗ କରିପାରିଲାନି। ଦେଖନ୍ତୁ, ଚାଉଳ ପଡ଼ିଛି ଆଉ ଅଟା ଗ୍ରାଇଣ୍ଡିଙ୍ଗ ହବ କାଲି ରଜ ପାଇଁ। ABC ଡାକିଲୁ।
A B C D F G H I J L M N O P Q R S T U V W X Y Z.
କ'ଣ ବେ, ମଝିରେ ସବୁ କୁଆଡ଼େ ଗଲା? H A G ସବୁ କୁଆଡ଼େ ଗଲା ବେ?
ମୁଁ କହିମି, ମୁଁ କହିମି, ମୁଁ କହିମି।
କହିଲୁ, ତୁ କହିଲୁ। କହ କହ, ତୁ କହିଲୁ।
A B C D E F G H I J K L M N O P Q R S T W X Y Z.
ହଁ, ଠିକ ଅଛି। ଆଉ ତୁ ବା କହିଲୁ।
A
କହ ବେ।
ABCD ପରା ଶିଖିଥିଲୁ ନର୍ସରୀରେ, ଏବେ କେଜି ହେଲୁଣି କହିପାରୁନୁ? ଏବେ ୱାର୍ଡ ଶିଖ।
କିଛି କାମ କରୁନ।
A B C D H I G G H I J K L M N O P Q R S T U V W X Y Z.
ପୁରା ଗାଇ ଯାଉଛି ଆଉ ମଝିରେ ଭୁଲ କରିଦଉଛି ଆଉ।
କେ ତୁ ପଡ଼ିଗଲୁ, ତୁ ପଛେ ଗଲୁ, ତୁ ଆଗେଇଲୁ କେଠି?
ଯିଏ ପଛେଇ ଯିବ ସେ ସାନ, ଯିଏ ଆଗେଇ ଯିବ ସେ
ନା, ଯେ ପଛେ ମୁଁ ଆଗେଇ ଗଲି।
ତୁ ପଡ଼ିଯାଇଥିଲୁ ଆଜି, ତୁ ପଛ।
ଯିଏ ପଡିଯାଇଥିଲା ସେ ପଛ, ଯିଏ ଆଗେଇ ଯିଏ ଦୌଡୁଥିଲା ସେ ଆଗ।
ନା, ମୁଁ ବଡ଼, ତୁ ଛୋଟ।
ଆମେ ନିଜେ ଦେଖୁନୁ।
ଅଧିକା କରିପାରିବାନି, କାହିଁକିନା ଭଗବାନ ଯାହାକୁ ଯେତେବେଳେ ଜନ୍ମ ଦେଇଛନ୍ତି।
ନା, ମୁଁ ବଡ଼, ତୁ ଛୋଟ।
ହଁ କି?
ଯଦି ସେଇଆ ଯଦି ସେଇଆ
ଫାଇନାଲ କିଏ ବଡ଼ ନା ସାନ?
ମୁଁ।
ତୁ ବଡ଼, ସେ ସାନ?
ଯଦି ସେଇଆ, ତାହେଲେ ଆମ ହାଇଟ୍ ମାପିବା।
ନା, ହାଇଟ୍ ମାପି ହବ ନାହିଁ।
ଏ ଦେଖୁନୁ ଭାଇ, ତୁ ଛୋଟ ମୁଁ ବଡ।
ନା, ଦେଖୁନୁ, ତୁ ଛୋଟ, ମୁଁ ବଡ଼।
ଏଇ ଦେଖୁନୁ ଭାଇ, ମୁଁ ତୋ ଠାରୁ ଉଠି ହଉଛି।
ଦେଖୁନୁ, ମୁଁ ତୋ ଠାରୁ ଉଠି।
ଯିଏ ଉଠି ହଉଥିବ ସେ ବଡ।
ଏଠି ପୂଜା କରିବାକୁ ଆସନ୍ତି ମା ଆଜି ତାରିଣୀ ମନ୍ଦିର। ଦିଟା ମନ୍ଦିର ବୁଲିକି ଆସିଲଣି, କ'ଣ କ'ଣ ମାଗିଲେ ଠାକୁରଙ୍କୁ?
କିଛି ମାଗିଲିନି।
ଆଉ କ'ଣ ଠାକୁରଙ୍କୁ ସକାଳୁ ସକାଳୁ ଗାଡ଼ିରେ ତେଲ ପକେଇକି ଆସିଲି, ଦେଖ କିଛି ମାଗିଲନି ମାନେ?
ମାଗିବି କି? ଠାକୁର ତ ସବୁ ଜାଣିଛନ୍ତି।
କ'ଣ ଠାକୁର ତ କିଛି ଜାଣିନା ତମେ କି
ମନ କଥା ତ ଠାକୁର ଜାଣିଛନ୍ତି, ମାଗିବି?
ନା ନା, ମନ ତମେ କିଛି ମାଗିବ କି ନାହିଁ ଠାକୁରଙ୍କୁ? କିଛି ମାଗିବ ନା ହେଲା ବୋଲି?
କିଛି ମାଗିବିନି।
ଆଉ କିଛି ମାଗି ଠାକୁରଙ୍କୁ କହିଥାନ୍ତ ନା ଆଉ।
କଣ କହିବି? ତମେ କଣ ଦରକାର କୁହ।
ଦରକାର ନାହିଁ, ତମେ କ'ଣ ମାଗିବ ଏଟା ତମ ମନ ଭିତରେ ନା ଆଉ କିଛି କହିବା କଥା।
ଭଗବାନ ତ ଆମ ମନ କଥା ଜାଣିପାରିବେ ନା, ତାଙ୍କୁ ମାଗିବା କଣ?
ଆଉ ରଜ ସ୍ପେଶାଲ କ'ଣ ହଉଛି, କିଛି ହଉଛି କି ନାହିଁ?
ହଁ, ରଜ ଆଜି ମେହେନ୍ଦୀ କରାଯିବ।
ଆଉ
ମେହେନ୍ଦି କରିବା ଆଉ ଅଳତା କାଲିକି ହବ ନା, ପିଠା ହବ।
ଖାଲି ମେହେନ୍ଦି ହବ, ଆଉ କିଛି ଆଇଟମ୍ ମାଇଟମ୍ କିଛି କରିବ କି ନାହିଁ? ଓହୋ, ହଉ ଚାଲ।
ଆସନ୍ତୁ ମାମା ଆସନ୍ତୁ।
ଆଉ ତୁ କ'ଣ ଠାକୁର ମାଗିକି ଆସିଲୁ କ'ଣ? ଏଠିକି ଆ, ଠାକୁରଙ୍କୁ କ'ଣ ମାଗିଲୁ? ଦିଟା ମନ୍ଦିର ତ ବୁଲେଇକି ଆଣି, କ'ଣ ମାଗିଲୁ ଠାକୁରଙ୍କୁ?
ଠାକୁରଙ୍କୁ ମାଗିନି, ମୋ ଭାଇର ମଙ୍ଗଳ ହଉ, ମୋ ସ୍ୱାମୀର ମଙ୍ଗଳ ହଉ, ଆମ ଘରକୁ କିଛି ବିପଦ ନ ଆସୁ, ଏଇ କଥା ମାଗିନି।
ଆଉ
ଆଉ କଣ ମାଗିବି ନା ହଉଛି ଇଏ ମୋ ନନାର ପଇସା ପତ୍ର ବେଶୀ ହେଇଯାଉ।
ନା, ମନ୍ଦିର ତ ଆସୁ ନା ନା, ମନ୍ଦିର ତ ଆସୁ, ପୁଣି ଲିଫ୍ଟ ମାରିବା କ'ଣ ଦରକାର ଅଛି? ମୁଁ ବୁଝିପାରୁନି, ଲିଫ୍ଟ ମାରିବାକୁ ଆସିବାର।
ସେଟା ଗୋଟେ ଠାକୁର ଯେତେବେଳେ ଯାଉଛୁ ଗୋଟେ ଖୁସି ଆସେ ଆଉ ସଜବାଜ ହେଲେ ନିଜକୁ ଟିକେ ଖୁସି ଲାଗେ।
ହଁ, ଖୁସି ଆସି ମନ୍ଦିରକୁ ଆସି ଖୁସି ଆସି।
ହଁ, ମନ୍ଦିରକୁ ଖୁସି ମନରେ ଆସିନେ ହଉଛି ଠାକୁର ଫଳ ଦିଅନ୍ତି।
ତମରି
ହଉ ହଉ, ଚାଲ।
ତମରି ଆସିକି ବାହାରେ ଠିଆ ହବ ନା।
ହଁ, ଅଗାଧୁଆ ଆସିନେ କଣ ହବ? ତୁ ତୋର ଗାଧେଇନୁ ପାଧେଇନୁ
ମୁଁ ଯାଉଛି ବୁଡ଼ି ଆସିବି ନା ଆଉ।
ଯାଉନୁ ବୁଡ଼ିକିରି ଆସିନେ ଠାକୁର ମନ୍ଦିର ଯାଉନୁ।
ହଉ ଚାଲ, ମନ୍ଦିର ଘରକୁ ଚାଲ।
ଚାଲ, ଆମକୁ ନେଇକି ଚାଲ।
ଅଲରେଡ଼ି 10ଟା ହେଇଗଲାଣି।
କଣ କରୁଛୁ ଆଉ?
ମୋବାଇଲ କରିଥିବ।
ଚାଲ।